ରାମେଶ୍ୱର ମନ୍ଦିରରେ ଭବ୍ୟ ବୃଷଭ ପ୍ରତିଷ୍ଠା, ଭକ୍ତିମୟ ପରିବେଶରେ ଗୁଞ୍ଜିଲା ହର ହର ମହାଦେବ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କନେଇବିନ୍ଧା ସ୍ଥିତ ପ୍ରାଚୀନ ରାମେଶ୍ୱର ମନ୍ଦିରରେ ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ଭବ୍ୟ ବୃଷଭ ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ଶ୍ରଦ୍ଧା, ଭକ୍ତି ଓ ବୈଦିକ ପରମ୍ପରା ସହିତ ସଫଳତାର ସହ ସମ୍ପନ୍ନ ହୋଇଛି। ଏ ଧାର୍ମିକ ଉତ୍ସବରେ କହ୍ନେଇବିନ୍ଦାକୁ ଶିବଭକ୍ତଙ୍କ ଆସ୍ଥାର ଏକ ପ୍ରମୁଖ କେନ୍ଦ୍ରରେ ପରିଣତ କରିଛି। ମନ୍ଦିରର ମୁଖଶାଳାରେ ବୈଦିକ ରୀତିନୀତି ଅନୁଯାୟୀ ପ୍ରଥମେ ହୋମ, ଯଜ୍ଞ ଓ ବିଭିନ୍ନ ଧାର୍ମିକ ଆଚାର ବିଧି ସମ୍ପନ୍ନ କରାଯାଇଥିଲା। ପରେ ମନ୍ତ୍ର ଉଚ୍ଚାରଣ, ପୂଜାର୍ଚ୍ଚନା ମଧ୍ୟରେ ବୃଷଭ ମୂର୍ତ୍ତିର ପ୍ରତିଷ୍ଠା କରାଯାଇଥିଲା। ସମଗ୍ର ପରିବେଶ ହରିନାମ ସଂକୀର୍ତ୍ତନ, ବେଦ ମନ୍ତ୍ର ଓ ଭକ୍ତିମୟ ଆବାହରେ ମୁଖରିତ ହୋଇଉଠିଥିଲା। ସମାଜର କଲ୍ୟାଣ ଓ ମଙ୍ଗଳ କାମନାରେ ପୂର୍ଣ୍ଣଚନ୍ଦ୍ର ପୂର୍ଣ୍ଣାନନ୍ଦ ନାଥ ଏବଂ ବୃଷଭ ମୂର୍ତ୍ତିକୁ ଉତ୍ସର୍ଗ କରିଥିଲେ। ପୂଜକ ପ୍ରଶାନ୍ତ ପାଣିଗ୍ରାହୀ, ଉମାକାନ୍ତ ମିଶ୍ର ଓ ଅନ୍ୟାନ୍ୟ ପଣ୍ଡିତମାନେ ନିଷ୍ଠା ଭକ୍ତିଭାବରେ ସହ ସମସ୍ତ ବୈଦିକ କ୍ରିୟା ସମ୍ପନ୍ନ କରି ବୃଷଭ ପ୍ରତିଷ୍ଠା କାର୍ଯ୍ୟକୁ ସଫଳ କରାଇଥିଲେ। ଏ ପବିତ୍ର ଅବସରରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ମହାଦେବଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଗ୍ରହଣ କରିଥିଲେ। ଧାର୍ମିକ ଉତ୍ସବ, ବୈଦିକ ପରମ୍ପରା ଏହି ସମନ୍ୱୟ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିବା ବେଳେ ଭକ୍ତମାନଙ୍କ ମନରେ ଅପାର ଆନନ୍ଦ ଓ ଉତ୍ସାହ ଭରି ଦେଇଥିଲା। ଉତ୍ସବ ଶେଷ ପର୍ଯ୍ୟାୟରେ ପୂର୍ବତନ ସରପଞ୍ଚ ତଥା ପ୍ରାକ୍ତନ ଅଧ୍ୟାପକ ଡାକ୍ତର ଅଜୟ କୁମାର ପଣ୍ଡା ଯୋଗଦେଇ ବୃଷଭ ପ୍ରତିଷ୍ଠା ସ୍ମାରକ ଫଳକର ଉଦ୍ଘାଟନ କରିଥିଲେ। ଉପସ୍ଥିତ ଭକ୍ତବୃନ୍ଦ ଏହି ଉତ୍ସବକୁ କହ୍ନେଇବିନ୍ଦାର ଧାର୍ମିକ ଇତିହାସରେ ଏକ ସ୍ମରଣୀୟ ଅଧ୍ୟାୟ ହୋଇ ରହିଥିବା ଜଣାପଡ଼ିଥିଲା।
ଶିବାୟ ଶାନ୍ତାୟ କାରୁଣାତ୍ରହେତବେ ନିବେଦୟାମି ଯତମାନ ତ୍ୱଂ ଗତି ପରମେଶ୍ୱର। ଓଁ ନମଃ ଶିବାୟ ରାମେଶ୍ୱରାୟ।
ପରିଚୟ ଦେବେ, ଆପଣଙ୍କ ପରିଚୟ ଦେଇକି କହିବେ ଆଜି କାର୍ଯ୍ୟକ୍ରମ କଣ ଚାଲିଛି?
ମୋ ନାଁ ଶ୍ରୀ ଉମାକାନ୍ତ ମିଶ୍ର। ଆମର କହ୍ନେଇବିନ୍ଧା ପଞ୍ଚାୟତରେ ଯେଉଁ ଭଗବତୀ ଦଶଭୁଜାଙ୍କ ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ 40 ବର୍ଷ ଧରି ମହାପ୍ରଭୁଙ୍କୁ ପ୍ରତିଷ୍ଠିତ ହେଲେଣି। ଏହି ପ୍ରତିଷ୍ଠିତ ହେବା ପରେ ଯେତେବେଳେ ଯେକୌଣସି କାର୍ଯ୍ୟ ସମ୍ପାଦନ କରାଯାଏ, ଗ୍ରାମବାସୀମାନେ ମୋତେ ଡାକନ୍ତି, ନନା ଟିକେ ଆମକୁ ପରାମର୍ଶ ଦିଅନ୍ତୁ। ସେହି ଅନୁସାରେ ମହାପ୍ରଭୁଙ୍କର ଦୀର୍ଘ ଦିନର 40 ବର୍ଷର ଯେଉଁ ଅଭିଳାଷ ଥିଲା ଯେ ସିମେଣ୍ଟରେ ତିଆରି ହୋଇଥିବା ବୃଷଭ ମହାପ୍ରଭୁ ପୂଜା ହେଉଥିଲେ ଏବଂ ସହୃଦୟ ବ୍ୟକ୍ତି ପୂର୍ଣ୍ଣାନନ୍ଦ ନାଥ ମହୋଦୟ, ତ ସଙ୍ଗେ ସଙ୍ଗେ ଦିବାକର ପାଣିଗ୍ରାହୀ ମହୋଦୟ ଦୟାକରି ସେ କାର୍ତ୍ତିକେୟକୁ ପ୍ରଦାନ କରିଛନ୍ତି। ତାଙ୍କରି ସେ ପ୍ରତିଷ୍ଠା ଉତ୍ସବରେ ଆଜି ମହାପ୍ରଭୁଙ୍କର ସେବା କାର୍ଯ୍ୟକ୍ରମ ଚାଲିଅଛି।
ନାମ ପୂର୍ଣ୍ଣାନନ୍ଦ ନାଥ, କନେଇବିନ୍ଧା।
ଏ କାର୍ଯ୍ୟକ୍ରମ ଆଜି ଚାଲିଛି ଆପଣଙ୍କର ମନ୍ଦିରରେ।
ହଁ।
କଣ ସେ କଣ କହିବେ?
ସେ ଉଦ୍ଦେଶ୍ୟ ହେଲା, ଏଇ ମନ୍ଦିରର ଯେତେବେଳେ ଆମେ ଗୋଟେ ପୂଜା କରୁଥିଲୁ, ସେ ସମୟରେ ଶିବଙ୍କର ଆଶୀର୍ବାଦ ଆସିଲା ଯେ ବ୍ରାହ୍ମଣମାନେ ଆମକୁ କହିଲେ ଯେ ଆମର ଉତ୍ସବ ନୂଆ କରି ଗୋଟେ ଦେବା ପାଇଁ। ତେଣୁ ମୁଁ ସେଥିରେ ରାଜି ହେଲି, ସମ୍ମତ ହେଲି।
ମୋ ନାଁ ସସ୍ମିତା ପାଣିଗ୍ରାହୀ। ମୁଁ କନେବିନ୍ଧା ପଞ୍ଚାୟତର ଗୋଟେ ସେବକ। ମୁଁ ଆସି ସବୁବେଳେ ମହାପ୍ରଭୁଙ୍କର ସେବା କରେ। ସକାଳେ ଆସେ, ତାଙ୍କର ବାସନ କୁସନ ଧୁଏ, ତାଙ୍କ ସେବା, ଫୁଲ ତୋଳେ, ଫୁଲ ତୋଳିକି ଆଣେ, ବେଲପତ୍ର ଫୁଲ ସବୁ ତୋଳିକି ଆଣିକି ସେବା, ତାଙ୍କର ଧୁଆ ପୋଛା ସବୁ କରିଦେଇକି ତାଙ୍କର ସବୁ। ଆଜି ପ୍ରଭୁଙ୍କର ବୃଷଭ ଉତ୍ସବ, ବୃଷଭ ପ୍ରତିଷ୍ଠା, କାର୍ତ୍ତିକଙ୍କ ପ୍ରତିଷ୍ଠା ହେଉଛି। ମୁଁ ଆସିକି ବି ସକାଳୁ 6ଟା କତରୁ ଆସିକି ମୋର ଠାକୁର ପ୍ରଭୁଙ୍କର ଯେଉଁ ନିତ୍ୟକ୍ରମ ସବୁ ସେବା ତାଙ୍କର ସାରିକି, ଆଉ ସେବକ ସବୁ ଆସୁଛନ୍ତି, ତାଙ୍କୁ ପ୍ରସାଦ ଦେବା, ତାଙ୍କୁ ପାଦୁକା ଟିକେ ଦେବା।
କାର୍ଯ୍ୟକ୍ରମ କେତେବେଳେ?
ଓଁ ନମ ଶିବାୟ। ମୋ ନାଁ ପ୍ରଶାନ୍ତ କୁମାର ପାଣିଗ୍ରାହୀ। ମୁଁ ଏଠି ବାବା ରାମେଶ୍ୱରଙ୍କର ପୂଜକ। ପୂର୍ବରୁ ମୋ ବାପା ପୂଜା କରୁଥିଲେ ଆଉ 35 ବର୍ଷ ଧରି ମୋ ବାପା ପୂଜା କରୁଥିଲେ। ତାପରେ ବାପାଙ୍କର ଦେହାନ୍ତ ପରେ ଆଉ ମୁଁ ଏବେ 2 ବର୍ଷ ହେଲା ପୂଜକ ରୂପରେ ଏଠି।
କାର୍ଯ୍ୟକ୍ରମ ଚାଲିଛି, ସେ କଣ କାର୍ଯ୍ୟକ୍ରମ, ସେ ବିଷୟରେ କଣ କହିବେ?
ଏଠି ବହୁତ ଦିନରୁ ଗୋଟେ ଅପେକ୍ଷା ଥିଲା ଯେ କି ସିମେଣ୍ଟର ବୃଷଭ ଥିଲେ, ବହୁତ ଦିନରୁ ଅପେକ୍ଷା ଥିଲା ଯେ କି ପାଷାଣର ମୂର୍ତ୍ତିଟିଏ ଆଣିବା ପାଇଁ। ଆଜି ଜଣେ ସହୃଦୟ ବ୍ୟକ୍ତିଙ୍କ ତରଫରୁ ପ୍ରତି ବୃଷଭଟିକୁ ପ୍ରତିଷ୍ଠା କରାଯାଉଛି। ତାଙ୍କରି ସାହାଯ୍ୟରେ ଏବଂ କିଛି ଅନ୍ୟମାନଙ୍କ ବ୍ୟକ୍ତିଙ୍କ ବା ଅନୁଷ୍ଠାନଙ୍କ ସାହାଯ୍ୟରେ ଏ ବୃଷଭଟିକୁ ପ୍ରତିଷ୍ଠା କରାଯାଉଅଛି।
କେତେ ବର୍ଷର ପୁରୁଣା ମନ୍ଦିର?
40 ବର୍ଷର ଆଜ୍ଞା।
ଆପଣଙ୍କର ଏଠି ପୂଜକ ଅଛନ୍ତି ଆପଣ?
ଆଜ୍ଞା।
ଆଉ କଣ କଣ ନୀତିବିଧି କାର୍ଯ୍ୟକ୍ରମ ଚାଲିଛି?
ନୀତି ତ ଆମର ନୀତି ଅନୈତିକ ସକାଳେ ମହାପ୍ରଭୁଙ୍କର ଆଳତି ହୁଏ, ଆଉ ଦିନ ସାରା ଗଲା, ପୁଣି ସନ୍ଧ୍ୟାରେ ଆଳତି ହୁଏ, ଆଉ ତାପରେ ସନ୍ଧ୍ୟା ପରେ ପହଡ଼ ପଡ଼େ। ଆଉ
ଏ କାର୍ଯ୍ୟକ୍ରମ କେତେ ପର୍ଯ୍ୟନ୍ତ ଚାଲିବ?
ସକାଳେ 8ଟାରୁ ଷ୍ଟାର୍ଟ ହେଲାଣି ଆଉ ରାତି 8ଟା ପର୍ଯ୍ୟନ୍ତ ଚାଲିବ।
ପରିଚାଳନା କମିଟିରେ କିଏ କିଏ ଆପଣଙ୍କ ସଦସ୍ୟ ଅଛନ୍ତି, ବସୁଛନ୍ତି କିଏ କଣ?
ପରିଚାଳନା କମିଟିରେ ଆମର ହେଉଛି ମନ୍ଦିର କମିଟି ତରଫରୁ ହରିହର ସାହୁ ରହିଛନ୍ତି ମୁଖ୍ୟ କର୍ତ୍ତା କର୍ତ୍ରୀ, ଆଉ ଯିଏ ବୃଷଭ ଦାନ କରିଛନ୍ତି ସେ ହେଉଛନ୍ତି ଆମର ପୂର୍ଣ୍ଣାନନ୍ଦ ନାଥ। ଆଉ ଯିଏ କାର୍ତ୍ତିକ, ଯିଏ କାର୍ତ୍ତିକ ମହାପ୍ରଭୁ ଏଠି ଥିଲେ ନାହିଁ, ଆଉ କାର୍ତ୍ତିକ ମହାପ୍ରଭୁଙ୍କ ପ୍ରତିଷ୍ଠା କରାଗଲା। ସେ କାର୍ତ୍ତିକ ମହାପ୍ରଭୁଙ୍କୁ ଯିଏ ଦାନ କଲେ ସେ ହେଉଛନ୍ତି ଦିବାକର ପାଣିଗ୍ରାହୀ, ଆଉ ତାଙ୍କରି ସହୋଦୟରୁ ଏ କାର୍ଯ୍ୟକ୍ରମ ଚାଲିଛି। ଆଉ
ବ୍ୟୁରୋ ରିପୋର୍ଟ, ସୂତ୍ରଧର ନ୍ୟୁଜ୍।